ହାଇ ପ୍ରୋଫାଇଲ୍ ନବ ଦାସ ହତ୍ୟାକାଣ୍ଡରେ ସିବିଆଇ ତଦନ୍ତ ଲାଗି ପରିବାର ଲିଖିତ ଆବେଦନକୁ ଅପେକ୍ଷା କରିଥିଲେ ମୋହନ ସରକାର। ଶେଷରେ ପରିବାର ଲୋକେ ଏନେଇ ସହମତି ପ୍ରକାଶ ଗଲା 11 ତାରିଖରେ ସ୍ୱର୍ଗତ ନବଙ୍କ ପତ୍ନୀ ମିନତୀ ଦାସ ଏ ସନ୍ଦର୍ଭରେ କୁଆଡ଼େ ମୁଖ୍ୟମନ୍ତ୍ରୀଙ୍କୁ ମେଲ୍ କରିଛନ୍ତି। ଚିଠି ଲେଖି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ଲାଗି ମାଗିଛନ୍ତି ସମୟ। ଉଭୟ ଇମେଲ୍ ଓ ଡାକ ଯୋଗେ ଚିଠି ପଠାଇଛନ୍ତି ମିନତୀ। ସେପଟେ ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସଙ୍କ ଓକିଲ କହିଛନ୍ତି, କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିସାରିଛି, କିନ୍ତୁ ଷଡ଼ଯନ୍ତ୍ର ଦିଗକୁ ନେଇ କୌଣସି ତଦନ୍ତ ହୋଇନି। ସିବିଆଇ ତଦନ୍ତ କଲେ କୌଣସି ନୂଆ ତଥ୍ୟ ବାହାରିବନି। ସମୟ ଗଡ଼ାଇବାକୁ ଏହା କେବଳ ଏକ ଚକ୍ରାନ୍ତ। ଗୋପାଳଙ୍କୁ ଫସାଇବାକୁ ଷଡ଼ଯନ୍ତ୍ର ହୋଇଥିଲେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବୁ।
ଦେଖନ୍ତୁ, ମିନତୀ ଦାସ ଚିଫ ମିନିଷ୍ଟରକୁ ଯେଉଁ ଚିଠି ଲେଖିଛନ୍ତି ଭେଟ ହେବା ପାଇଁ, ତାଙ୍କର ସେଟା ପର୍ସନାଲ ମ୍ୟାଟର। କିନ୍ତୁ ସିବିଆଇ କଥା ଯାହା ଉଠୁଛି ଏବେ, ସିବିଆଇ କଥା ଯଦି କୋର୍ଟକୁ ଯେହେତୁ ସେମାନେ ତାଙ୍କ ପରିବାର ବର୍ଗ କୋର୍ଟକୁ ଯାଇଥିଲେ ଏବଂ କୋର୍ଟ ସେଥିରେ ଯାହା ଶୁଣେଇବା କଥା ଶୁଣେଇ ଦେଇଛନ୍ତି। କିନ୍ତୁ କଥା ହେଲା ଯେ ଏଇ ପରିପ୍ରେକ୍ଷୀରେ ଏଇ ସମୟରେ ସିବିଆଇ ତଦନ୍ତ କଲେ କିଛି ନୂଆ ତଥ୍ୟ ଆସିବ କି? ଯଦି ମାନେ ଗୋପାଳ ଦାସର ଓକିଲ ହିସାବରେ ମୋତେ କହିବାକୁ ଯଦି ମୋତେ ମାନେ ଯେହେତୁ ମୋତେ ସୁଯୋଗ ଦେଇଛନ୍ତି, ତେଣୁ କରିକିରି ମୁଁ କହିବି ଯେ ଏଥିରେ ନୂଆ ତଥ୍ୟ କିଛି ବାହାରିବାର ନାହିଁ। ହତ୍ୟାକାଣ୍ଡରେ ଯେଉଁ ଯେଉଁ ତଥ୍ୟ ଫରେନ୍ସିକ୍ ଲ୍ୟାବ୍ ହେଲା, ବନ୍ଧୁକ ସିଜ୍ ହେଲା, ଗୁଳି ସିଜ୍ ହେଲା, କପଡ଼ା ସିଜ୍ ହେଲା, ଯାହା ହେଇଛି, ଯାହା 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 ତଥ୍ୟ ହେବା କଥା ସବୁ ତଥ୍ୟ, ମେଡ଼ିକାଲ ରିପୋର୍ଟ କଥା ହଉ, ତାଙ୍କର ଇନକ୍ୱେଷ୍ଟ କଥା ହଉ, ସବୁ କୋର୍ଟରେ ପୁରା ତାଙ୍କର ଯାହା ରେକର୍ଡ, କାଗଜପତ୍ର ଏବଂ ତଥ୍ୟ କ୍ରାଇମବ୍ରାଞ୍ଚ ସବମିଟ୍ କରିସାରିଛି। କେବଳ ରହିଲା କନ୍ସପିରେସି ଆଙ୍ଗଲ। ସେଥିରେ ଯଦି ସିବିଆଇ ଯଦି କିଛି ନୂଆ ତଥ୍ୟ ବାହାର କରିପାରେ, ଯଦି ବାହାର କରିଲା, ତାହେଲେ ସେଟା ଗୋଟେ ତଦନ୍ତଟା ଗୋଟେ ନୂଆ ମୋଡ଼ ନେବ ଏବଂ ନିଶ୍ଚିତ ଭାବରେ ଏଇ କେସ୍ଟାର ଯେଉଁ ଦିଗ ଅଛି, ସେ ଦିଗଟାକୁ ଅନ୍ୟ ସବୁ ଦିଗ ସବୁ ଉଜାଗର ହେବ।
ସିବିଆଇ ତଦନ୍ତ ନେଇ ପରିବାରର ସହମତିକୁ ନେଇ ଆବେଦନ ପ୍ରକ୍ରିୟା ଆରମ୍ଭ ମାତ୍ରେ ଏହାକୁ ନେଇ ତେଜିଛି ରାଜନୀତି। ନବ ଦାସଙ୍କ ପରିବାର ଯଦି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚାହୁଁଛନ୍ତି ଭେଟନ୍ତୁ, କିନ୍ତୁ ଲିଖିତ ଅଭିଯୋଗ କଲେ ଯାଇ ହିଁ ସିବିଆଇ ତଦନ୍ତ ହୋଇପାରିବ ବୋଲି ସେମିତି କିଛି ପ୍ରାବଧାନ ନାହିଁ ବୋଲି କହିଛନ୍ତି ବିରୋଧୀ ଦଳ ଉପନେତା। ସରକାର କିମ୍ବା ହାଇକୋର୍ଟ ଚାହିଁଲେ ବି ସିବିଆଇ ତଦନ୍ତ ହୋଇପାରିବ। ବିଜେଡି ବିଧାୟକ ଶାରଦା ନାୟକ କହିଛନ୍ତି, ସିବିଆଇ ତଦନ୍ତ କେବଳ ପ୍ରହସନ ସାଜି ଆସିଛି। ସିବିଆଇର ଭୂମିକାକୁ ନେଇ ଭାରତବର୍ଷରେ ପ୍ରଶ୍ନବାଚୀ ଉଠିଛି। ନବଙ୍କ ପରିବାର ନ୍ୟାୟ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଭରସା କରି ଆସିଛନ୍ତି। ଯଦି ଷଡ଼ଯନ୍ତ୍ର ଥିଓରି ଆକଳନ କରି ବାହାରିବା ଦରକାର ବୋଲି କହୁଛନ୍ତି, ତେବେ ସମୟକୁ ଅପେକ୍ଷା କରିବା ଜରୁରୀ। ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ପତ୍ନୀ ଭେଟି ସାରିବା ପରେ ହିଁ ଯାହା କିଛି କୁହାଯାଇପାରିବ। ଶାସକ ଦଳ କହିଛି, ଷଡ଼ଯନ୍ତ୍ର ଦିଗ ଆଜି ଉନ୍ମୋଚନ ହୋଇପାରିଲାନି। ଅତୀତ ସରକାରରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ଦିଗହରା କରିଥିଲା। ପରିବାର ଲୋକେ ବି ଆରମ୍ଭରୁ ଏହାକୁ ଷଡ଼ଯନ୍ତ୍ର ବୋଲି କହି ଆସୁଥିଲେ, କିନ୍ତୁ ଅଚାନକ ଚୁପ୍ ରହିଲେ। ମୋହନ ସରକାର ଅମଳରେ ସମସ୍ତ ଷଡ଼ଯନ୍ତ୍ରର ଖୁଲାସା ହେବ, କେହି ଛାଡ଼ ପାଇବେନି। ଯଦି ସତରେ ନବଙ୍କ ପରିବାର ପ୍ରକୃତ ହତ୍ୟାକାରୀକୁ ସାମ୍ନାକୁ ଆଣିବାକୁ ଚାହୁଁଛନ୍ତି, ସରକାର ନିଶ୍ଚିତ ନିରପେକ୍ଷ ତଦନ୍ତ କରିବେ। ଦୀର୍ଘ ଦିନ ପରେ ତାଙ୍କ ପରିବାରର ନିଦ ଭାଙ୍ଗିଛି।
ଦେଖନ୍ତୁ, ଯଦି ସେ ଭେଟିବା ପାଇଁ ଚାହୁଁଛନ୍ତି, ଭେଟିବାର ଆବଶ୍ୟକତା ମଧ୍ୟ ରହିଛି। କିନ୍ତୁ ମୁଁ ଗୋଟିଏ କଥା ବୁଝିପାରୁନାହିଁ, ବାରମ୍ବାର କୁହାଯାଉଛି ଯେ ତାଙ୍କର ପରିବାର ବର୍ଗ ଲିଖିତ ଭାବରେ ଦେଲେ ସିବିଆଇ ଇନକ୍ୱାରି ହେବ। ମୋର ଜାଣିବାରେ, ମୋର ସ୍ୱଳ୍ପ ଜ୍ଞାନ ଭିତରେ ଆଇନର ଏପରି କୌଣସି ପ୍ରାବଧାନ ନାହିଁ ଯେ ପରିବାର ଲୋକ ଲେଖିକରି ଦେବାର ଆବଶ୍ୟକତା ଅଛି ସିବିଆଇ ଇନକ୍ୱାରି କରିବା ପାଇଁ। ଇଏ ଏକ ଲୋକଙ୍କୁ ଅନ୍ୟ ବାଟରେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଉଦ୍ୟମ ନୁହେଁ ତ?
ଗଣତାନ୍ତ୍ରିକ ପଦ୍ଧତିରେ ଆପଣଙ୍କର ଡେଫିନେଟଲି ଯେ ସମସ୍ତଙ୍କର ଅଧିକାର ଅଛି। ତେଣୁ କଥା ହେଉଛି କ'ଣ କି ନବ ଦାସ ତା ବାବଦରେ ବେଟର କହିପାରିବେ ସେ କ'ଣ ପାଇଁ ଭେଟିବାକୁ ଚାହୁଁଛନ୍ତି। ତେଣୁ ସେ ବାବଦରେ ମୋର ବକ୍ତବ୍ୟ ଦେବା ଠିକ୍ ହେବନି। କଥା ହେଉଛି ମୁଖ୍ୟମନ୍ତ୍ରୀଙ୍କୁ ଦେଖନ୍ତୁ, ଆମେମାନେ ବିଧାୟକ ଅଛୁ, ଆମେମାନେ ଯେତେବେଳେ ବିଧାନସଭାରେ ବା ନିର୍ବାଚନ ମଣ୍ଡଳ କ'ଣ ସମସ୍ୟା ରହୁଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ବିରୋଧୀ ଲୋକମାନେ ଯାଉଥିଲେ। ଆମେ ବି ମଧ୍ୟ ଆବଶ୍ୟକ ପଡ଼ିଲେ କୌଣସି ସମସ୍ୟା ନେଇକି ମୁଖ୍ୟମନ୍ତ୍ରୀ ଯିବା ପାଇଁ, କାରଣ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସର୍ବସାଧାରଣଙ୍କର। ତେଣୁ ଏସବୁ କଥାକୁ ପ୍ରଥମରୁ ଆକଳନ କରିବା, କୌଣସି ଉଚିତ ମନ୍ତବ୍ୟ ଦେବା ଠିକ୍ ହେବ ନାହିଁ। ସମୟ କହିବ।
ଚିଠି ଏପର୍ଯ୍ୟନ୍ତ ଲେଖିନାହାନ୍ତି, ମେଲ୍ କରିଛନ୍ତି, ହେଇଥିବ। ସରକାର ଯଦି ସେ ଚିଠି ଲେଖିଥିବେ, ସରକାର ଆମ ଇଏରେ ତ ନାହିଁ ଏପର୍ଯ୍ୟନ୍ତ। ଯଦି ନବ ଦାସଙ୍କର ପରିବାର ପ୍ରକୃତରେ ଚାହୁଁଛନ୍ତି ଯେ ନବ ଦାସଙ୍କର ପ୍ରକୃତ ହତ୍ୟାକାରୀକି ସାମ୍ନାକୁ ଆଣିବା ପାଇଁ, ତାହେଲେ ସରକାର ତାର କନସିଡରେସନ୍ କରିବେ, ତଦାରଖ କରିବେ, ଦେଖିବେ। ଏ ପର୍ଯ୍ୟନ୍ତ ଅପେକ୍ଷା କଲେ, ଯଦି ଏତେ ଦିନ ପରେ ସେ ଆଜି ଉଠିଛନ୍ତି ନିଦରୁ, ତାହେଲେ ନିଶ୍ଚିତ ଭାବରେ ସରକାର ତାଙ୍କର ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବେ, ସେଥିପାଇଁ ଚିନ୍ତା କରିବା।
ନବ ଦାସ ହତ୍ୟାକାଣ୍ଡରେ ଆସିବ କି ନୂଆ ମୋଡ଼? ମାମଲା ହାତକୁ ନେବ କି ସିବିଆଇ? ସିବିଆଇ ତଦନ୍ତ ହେଲେ ଗଲା ସରକାର ଅନେକ ନେତାଙ୍କ ସମ୍ପୃକ୍ତିର ସନ୍ଦେହର କଥା ଉଜାଗର ହେବ କି? ଏମିତି ତମାମ ପ୍ରଶ୍ନ ନବ ଦାସଙ୍କ ପତ୍ନୀଙ୍କ ଇମେଲକୁ ନେଇ ଆରମ୍ଭ ହୋଇଗଲାଣି ଆକଳନ। ଝାରସୁଗୁଡ଼ାରୁ ସନ୍ତୋଷ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବିଶ୍ୱଜିତ ରବୀନ୍ଦ୍ରଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।